ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଏକ ମୁଖ୍ୟ ଟପିକ୍ ନେଇ ଆମେମାନେ ଚିନ୍ତା କରିବା। ଆପଣ ଦେଖିଥିବେ, ଯେତେବେଳେ କୌଣସି ପଶୁକୁ ବଳି ଦିଆଯାଏ, ବେଳେବେଳେ କ'ଣ ହେଉଛି ନା ସେ ପଶୁକୁ ଯେଉଁ ବଳି ଦିଆଯାଏ ତାକୁ ଲୋକେ ଖୁଣ୍ଟରେ ବି ଝୁଲେଇଥାନ୍ତି। ଆପଣ ଏ ପ୍ରକାର ଦୃଶ୍ୟ ବି ଦେଖିଥାଇ ପାରନ୍ତି କିମ୍ବା କୌଣସି ଭିଡ଼ିଓରେ ବି ଦେଖିଥାଇ ପାରନ୍ତି। ଯେଉଁ ପଶୁକୁ ବଳି ଦିଆଯାଏ, ବେଳେବେଳେ ସେ ପଶୁଟିକୁ ଖୁଣ୍ଟରେ ମଧ୍ୟ ଲୋକେ ଝୁଲେଇଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ଚିନ୍ତା କରିବା। ଦେଖନ୍ତୁ, ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଏବଂ ଯେପରି ମଣିଷମାନେ କୌଣସି ପଶୁକୁ ବଳିଦାନ ଦେବା ସମୟରେ ଅନେକ ସମୟରେ ସେ ପଶୁର କିଛି ଅଂଶକୁ ବା ପୁରା ଶରୀରକୁ ଖୁଣ୍ଟରେ ଝୁଲେଇଥାନ୍ତି, ଠିକ୍ ସେମିତି ପ୍ରଭୁ ଯୀଶୁ ମଧ୍ୟ ବାଇବଲ ଲେଖାଯାଉଛି ସେ ହେଉଛନ୍ତି ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ମଣିଷ ହେଲେ ମଧ୍ୟ ସେ ମେଷ ଶାବକ ତୁଲ୍ୟ ସେ କ୍ରୁଶରେ ପଶୁତୁଲ୍ୟ ବଳିଦାନ ହେଉଥିବା ପଶୁତୁଲ୍ୟ ହୋଇ ସେ ଖୁଣ୍ଟରେ ଝୁଲିଲେ। ଏବଂ ଏହା ପ୍ରମାଣ କରେ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ କ୍ରୁଶରେ ବା ଖୁଣ୍ଟରେ ଝୁଲିବା ସେହି ବଳିଦାନର ସେଇ ବ୍ୟକ୍ତି ଅଟନ୍ତି, ବା ଯେପରି ଆମେ କଥା ହେଉଥିଲେ ସେଇ ପଶୁତୁଲ୍ୟ ଅଟନ୍ତି, ଯାହାକି ଲୋକମାନେ ଆଜି ମଧ୍ୟ ଅନେକ ସ୍ଥାନରେ ବଳି ଦିଅନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆତ୍ମିକ ଭାବରେ ସେ ହେଉଛନ୍ତି ସେହି ମେଷ ଶାବକ, ଯେଉଁ ମେଷ ଶାବକ ଖୁଣ୍ଟରେ ଝୁଲିବା ଦ୍ୱାରା, କ୍ରୁଶରେ ଝୁଲିବା ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେଇଛି। ଏହି ପରିପ୍ରେକ୍ଷୀରେ ଆମମାନେ ଦେଖିବା ଯେ ଯେତେବେଳେ ଆପଣ ଦେଖିବେ ଯେକୌଣସି ପଶୁକୁ ଯେତେବେଳେ ବଳି ଦେବା ପାଇଁ ତାକୁ ନିଆଯାଉଛି, ସେ ପଶୁ ପାଟିଟା ଫିଟେ ନାହିଁ। ସେ କହେ ନାହିଁ ଯେ ଆରେ ମୋତେ କାହିଁକି ବଳି ଦେବାକୁ ନେଉଛ, ମୋତେ ତୁମେ ବଳି ଦେବାକୁ କାହିଁକି ନେଉଛ, ମୁଁ ବଳି ହେବାକୁ ଚାହୁଁନାହିଁ। ଯଦି ଗୋଟେ ମଣିଷ ହେଇଥାନ୍ତା, ଜାଣିଥାନ୍ତା ଯେ ତାକୁ ବର୍ତ୍ତମାନ ବଳି ଦେବାକୁ ନିଆଯାଉଛି, ତାର ପ୍ରାଣ ଯିବ, ତାହେଲେ ମଣିଷ ନିଶ୍ଚୟ ପାଟି ଫିଟେଇଥାନ୍ତା, କହିଥାନ୍ତା ନା ନା, ସେ ମାନେ ସେ ମିନତି କରିଥାନ୍ତା, ରିକ୍ୱେଷ୍ଟ କରିଥାନ୍ତା, କାକୁତିରେ କହିଥାନ୍ତା ଦୟାକରି ମୋତେ ମାରନ୍ତୁ ନାହିଁ, ମୋତେ ବଳି ଦିଅନ୍ତୁ ନାହିଁ, ମୁଁ ମରିବାକୁ ଚାହୁଁନାହିଁ। ମଣିଷ ହେଲେ ଏ ପ୍ରକାର ନିଶ୍ଚୟ ସେ କହିଥାନ୍ତା। ଯେପରି ଆମେ ଦେଖୁଛୁ, କିନ୍ତୁ ପଶୁ, ଗୋଟେ ପଶୁ କିନ୍ତୁ ଜାଣିପାରେନି ଯେ ତାକୁ ବଧ କରିବାକୁ ନିଆଯାଉଛି। ସେ ଧୀରେ ଚାଲିଯାଏ, ମରିବାର କିଛି ସମୟ ପୂର୍ବରୁ ମଧ୍ୟ ଜାଣିନପାରେ ସିଏ ଯେ ସେ ବର୍ତ୍ତମାନ ବଳି ହେବାକୁ ଯାଉଛି। ତେଣୁକରି ସେ ପାଟିଟା ଚୁପ୍ କରିଥାଏ, ପାଟିଟା ଫିଟାଏ ନାହିଁ। ଆଉ ଏଇ କଥାଟା ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଲେଖାଯାଇଛି। ଲେଖାଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିର୍ଦ୍ଦୋଷ ଥିଲେ ଏବଂ ଯେତେବେଳେ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ନିଆଗଲା, ଲେଖାଯାଉଛି ତାଙ୍କ ସମ୍ବନ୍ଧରେ ଲେଖାଯାଏ ସେ ମଧ୍ୟ ସେଇ ନିରୀହ ପଶୁ ତୁଲ୍ୟ ଆପଣା ପାଟି ଫିଟେଇ ନିଜର ପକ୍ଷକୁ ସମର୍ଥନ କଲେ ନାହିଁ, କହିଲେ ନାହିଁ ମୋତେ କାହିଁକି କ୍ରୁଶରେ ଚଢ଼ାଇବାକୁ ନେଉଅଛ। ଏଇ କଥା ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 750 ବର୍ଷ ପୂର୍ବେ ଏଇ ଭାବବାଣୀ ହେଇଥିଲା ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ। ଏଇ କଥା ଲେଖାଯାଉଛି ଯିଶାଇୟ ପୁସ୍ତକ 53 ପର୍ବ ତାର 7 ପଦରେ ଯେ ବଧସ୍ଥାନକୁ ନିଆଯାଉଥିବା ମେଷ ଶାବକ ତୁଲ୍ୟ ନୀରବ ହୋଇ ମେଷ ତୁଲ୍ୟ ହୋଇ ଆପଣା ପାଟି ମୁଖ ଫିଟେଇଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଚାହିଁଥାନ୍ତେ ତାହେଲେ ସେ କହିପାରିଥାନ୍ତେ ମୋର ଭୁଲ କ'ଣ, ମୋତେ କାହିଁକି ତୁମେ କ୍ରୁଶରେ କ୍ରୁଶାରୋପିତ କରିବାକୁ ଯାଉଛ। ସେ ଚାହିଁଥିଲେ ଗୋଟେ ଓକିଲକୁ ରଖିପାରିଥାନ୍ତେ, ସେ ଚାହିଁଲେ ନିଜେ ନିଜର ପକ୍ଷର ସମର୍ଥନ କରି ସେ ଠିଆ ହେଇପାରିଥାନ୍ତେ, କହିଥାନ୍ତେ ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି। କିନ୍ତୁ ବାଇବଲ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ବଧସ୍ଥାନକୁ ନିଆଯାଉଥିବା ମେଷ ନୀରବ ହୋଇକି ରହିଥାଏ, ଠିକ୍ ସେମିତିଆ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ କ୍ରୁଶରେ ବଧ କରିବା ପାଇଁ, କ୍ରୁଶରେ ତାଙ୍କୁ ବଳି ନେବା ପାଇଁ ଦିଆଗଲା, ନେବା ପାଇଁ ନିଆଗଲା, ସେହି ସମୟରେ ସେ ମଧ୍ୟ ଆପଣା ପାଟି ଫିଟାଇଲେ ନାହିଁ। ଏହି ସମ୍ବନ୍ଧରେ ବାଇବଲ କହେ ଏଇଥି ନିମନ୍ତେ ତାହାଙ୍କୁ ମେଷ ଶାବକ କୁହାଯାଉଛି। ଯେପରି ମେଷ ବା ଗୋଟେ ପଶୁ ଯେପରି ପାଟିଟା ଫିଟେଇ ନେଇ ବଧ ହେବା ପୂର୍ବରୁ, ଯୀଶୁଖ୍ରୀଷ୍ଟ ମଧ୍ୟ ବଳିଦାନ ନିଜ କରିବା ପୂର୍ବରୁ ପାଟିଟା ଫିଟେଇଲେନି, ନୀରବ ହୋଇ ରହିଲେ। ଏହି ସମ୍ବନ୍ଧରେ ଦେଖିବା ବାଇବଲ କ'ଣ କହୁଛି, କିପରି ଯୀଶୁ ଆପଣା ପାଟିଟାକୁ ବନ୍ଦ କଲେ। ଅନ୍ୟାୟ ହେଲା, ଅନ୍ୟାୟ ହେଉଛି, ତଥାପି ସେ ନିଜର ପକ୍ଷ ସମର୍ଥନ କରିନାହାନ୍ତି। ଏହି ସମ୍ବନ୍ଧରେ ଦେଖିବା ବାଇବଲ ଲେଖା ଅଛି ମାଥିଉ ତାର 26 ପର୍ବର 62 63 ଯଦି ଆମେ ଦେଖିବା, ସେ ଯାହା ଲେଖା ହେଉଛି, ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଅଣାଯାଇଅଛି ସମସ୍ତଙ୍କ ସମ୍ମୁଖରେ ଆଉ ତାଙ୍କୁ ପ୍ରଶ୍ନ ପଚରାଯାଉଛି। ବିଶେଷ କରି ଧାର୍ମିକ କୋର୍ଟ ଯେଉଁ ଥିଲା, ଧାର୍ମିକ କୋର୍ଟ ସମ୍ମୁଖରେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ମହାଯାଜକ। କହିଲେ, ସେଥିରେ ମହାଯାଜକ ଉଠି ତାହାଙ୍କୁ କହିଲେ, ତୁମ୍ଭେ କିଛି ଉତ୍ତର କାହିଁକି ଦେଉନାହଁ? ତୁମ୍ଭ ବିରୁଦ୍ଧରେ ଏମାନେ ଏ ଯେଉଁ ସାକ୍ଷ୍ୟ ଦେଉଛନ୍ତି ଏହା କ'ଣ? ତ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଅନେକ ସାକ୍ଷ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି କ୍ରୁଶରେ ଚଢ଼ାଯିବ, କାହିଁକି ତାଙ୍କୁ ବଧ କରାଯିବ, ଏହାକୁ ନେଇ ଅନେକ ମିଥ୍ୟା ସାକ୍ଷ୍ୟ ଲୋକମାନେ ଦେବାକୁ ଆରମ୍ଭ କଲେ ଯେଉଁମାନେ ଯୀଶୁଙ୍କର ବିରୋଧ ଥିଲେ। କିଏ କହିଲା, ନା ଆଜ୍ଞା, ଇଏ ତ ମନ୍ଦିରକୁ ଭାଙ୍ଗିବା କଥା ସେ କହୁଥିଲା, ମନ୍ଦିରକୁ ଭାଙ୍ଗିଦେବି କହୁଥିଲା। ଆଉ କିଏ କହିଲା, ଆଜ୍ଞା, ଆମ ଜାତି ବିପକ୍ଷରେ କଥା କହୁଥିଲା। ଏ ପ୍ରକାର ଅନେକ ମିଥ୍ୟା ସାକ୍ଷ୍ୟ ଯୀଶୁଙ୍କ ବିରୁଦ୍ଧରେ ଲୋକ ଆଣିଥିଲେ। କିନ୍ତୁ ଯୀଶୁ ଲେଖା ହେଉଛି, ସେହି ସମୟରେ ମହାଯାଜକ ପଚାରିଲେ, ଆରେ ଆପଣଙ୍କ ବିରୁଦ୍ଧରେ ଲୋକଟା ଏତେ କଥା କହୁଛନ୍ତି, ଏତେ ଆପଣଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଉଛନ୍ତି, ଆପଣ ନିଜକୁ ଡିଫେଣ୍ଡ କରିବେନି କି? ଆପଣ ନିଜକୁ ରକ୍ଷା କରିବେ ନାହିଁ? କାହିଁକି ପାଟିଟା ବନ୍ଦ କରୁଛନ୍ତି? କାହିଁକି କିଛି କହୁନାହାନ୍ତି? କିନ୍ତୁ 23 ପଦ ଲେଖାଯାଉଛି, କିନ୍ତୁ ଯୀଶୁ ମୌନ ହେଇ ରହିଲେ। ଯୀଶୁ ପାଟି ଆଉ ଫିଟେଇଲେ ନାହିଁ। ସେଥିରେ ମହାଯାଜକ ତାଙ୍କୁ କହିଲେ, ଆମେ ତୁମକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମମାନଙ୍କୁ କୁହ, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ତ ସେ ବାରମ୍ବାର ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମକୁ ଏତେ ପ୍ରଶ୍ନ ପଚରାଯାଉଛି, ତୁମେ ବର୍ତ୍ତମାନ କ୍ରୁଶରେ ବଧ ହେବ ଅଳ୍ପ ସମୟ ପରେ। ଭାଇ, ଅଳ୍ପ ସମୟ ପରେ ତୁମେ ମରିବାକୁ ଯିବ, ତୁମ ବିରୁଦ୍ଧରେ ଏତେ କଥା ହେଉଛି, ତୁମେ ଯଦି ପାଟି ଫିଟେଇକି ନିଜ ସପକ୍ଷରେ ବା ନିଜ ପକ୍ଷ ସମର୍ଥନରେ କିଛି କହିବ, ତାହେଲେ ଆମେ ବିଚାର କରିବା, ତୁମକୁ ରକ୍ଷା ବି କରିପାରିବା। ତ ନା, ତୁ ନିଜକୁ କାହିଁକି ରକ୍ଷା କରୁନୁ? କାହିଁକି ପାଟିଟା ବନ୍ଦ କରୁଛୁ? କାହିଁକି ମାନେ ଅକାରଣ ଯାଇ କ୍ରୁଶରେ ମରିବୁ? ଏ କଥା ମହାଯାଜକ ପଚାରୁଛନ୍ତି। କିନ୍ତୁ ବାଇବଲ ଲେଖା, ଯୀଶୁଖ୍ରୀଷ୍ଟ ନୀରବ ହୋଇକି ରହିଲେ, ସେ ଜମା ପାଟି ଫିଟେଇଲେ ନାହିଁ। ତେଣୁ ତାଙ୍କ ସମ୍ବନ୍ଧରେ ଯେଉଁ ଭାବାଣୀ ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା ନା, ବଧ ସ୍ଥାନକୁ ନିଆଯାଉଥିବା ମେଷତୁଲ୍ୟ ସେ ଆପଣା ମୁଖ ଫିଟେଇଲେ ନାହିଁ। ବଧ ସ୍ଥାନକୁ ସାକ୍ରିଫାଇସ୍ କରିବାକୁ, ବଳିଦାନ ନେବାକୁ, ବଳିଦାନ କରିବାକୁ ନିଆଯାଉଥିବା ଗୋଟେ ମେଷ ବା ଗୋଟେ ପଶୁକୁ ଯେତେବେଳେ ନିଆଯାଉଛି, ସେ ଯେପରି ପାଟିଟା ବନ୍ଦ କରିଥାଏ, ଚିଲ୍ଲାଏ ନାହିଁ, କିଛି କହେ ନାହିଁ, ଠିକ୍ ସେମିତିଆ ଯୀଶୁଖ୍ରୀଷ୍ଟ ମଧ୍ୟ ମଣିଷର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ବଧସ୍ଥାନକୁ ନିଆଯାଉଥିବା ମେଷତୁଲ୍ୟ ଆମେ ଦେଖୁଛୁ, ସେ ମଧ୍ୟ ପାଟି ଫିଟେଇ ନାହାନ୍ତି। ଜାଣନ୍ତି କାହିଁକି ନା, ସେ ଚାହୁଁଥିଲେ ଆପଣଙ୍କ ନିମନ୍ତେ ନିଜକୁ ବଳିଦାନ କରିବା ପାଇଁ, ଆପଣଙ୍କ ପାପର ମୋକ୍ଷ ପାଇଁ, ଉଦ୍ଧାର ପାଇଁ, ପରିତ୍ରାଣ ପାଇଁ। ଯୀଶୁଖ୍ରୀଷ୍ଟ ନିଜର ପକ୍ଷ ସମର୍ଥନ ନ କରି, ଯେତେବେଳେ ପକ୍ଷ ସମର୍ଥନ କରିବାର ସମୟ ଆସିଲା, ସେ ସମୟରେ ଆପଣା ପକ୍ଷକୁ ସମର୍ଥନ ନ କରି ଲେଖାଯାଏ ସେ ମୌନ ହୋଇକି ରହିଲେ। ଆଉ ଗୋଟେ କଥା ଆମେ ଦେଖିବା, ଆପଣ ଯଦି ପଢ଼ିବେ ମାଥ୍ୟୁ 27 ପର୍ବ ତାର 13 ପଦ 14 ପଦରେ, ଏହି ସମୟ ଦେଖିଲେ ଧାର୍ମିକ ନେତା ମହାଯାଜକ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଆପଣ କାହିଁକି ନିଜ ସମ୍ବନ୍ଧରେ କିଛି କହୁନାହାନ୍ତି? ତାପରେ ଯୀଶୁଖ୍ରୀଷ୍ଟଙ୍କୁ ଆଉ ଗୋଟେ ଜାଗା ନିଆଗଲା ଶାସନକର୍ତ୍ତାଙ୍କ ନିକଟକୁ। ଶାସନକର୍ତ୍ତା ସେ ସମୟରେ ଗଭର୍ଣ୍ଣର ଥିଲେ ପିଲାତ। ଏବଂ ଲେଖାଯାଉଛି, ଆମେ 11 ପଦରୁ ପଢ଼ିବା, ଇତିମଧ୍ୟରେ ଯୀଶୁ ଶାସନକର୍ତ୍ତାଙ୍କ ସମ୍ମୁଖରେ ଠିଆ କରାଗଲେ, ଆଉ ଶାସନକର୍ତ୍ତା ତାଙ୍କୁ ପଚାରିଲେ, ତୁମେ କି ଯିହୁଦୀମାନଙ୍କ ରାଜା? ଯୀଶୁ କହିଲେ, ଆପଣ କହୁଛନ୍ତି। ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ ସେ କୌଣସି ଉତ୍ତର ଦେଲେ ନାହିଁ। ଲେଖାଯାଉଛି, ପିଲାତ ବା ଶାସନକର୍ତ୍ତା ଯେଉଁ ଥିଲେ ସେ ସମୟରେ, ସେ ଚାହିଁଥିଲେ ଯୀଶୁଖ୍ରୀଷ୍ଟଙ୍କୁ ସେ ମୁକ୍ତ କରିପାରିଥାନ୍ତେ। ତ ଯୀଶୁଖ୍ରୀଷ୍ଟଙ୍କୁ ଯଦି କ୍ରୁଶରେ କ୍ରୁଶାର୍ପିତ କରାଯିବ, ତାହେଲେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ା ଅଛି ତାହା ସତ୍ୟ ବୋଲି ପ୍ରମାଣିତ ହେବା ଦରକାର। ଯଦି ସତ୍ୟ ବୋଲି ପ୍ରମାଣିତ ହେବନି, ତାହେଲେ କିପରି କ୍ରୁଶ ଚଢ଼ାଯିବ? ତେଣୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଲେଖା ହେଉଛି, ପ୍ରଧାନ ଯାଜକ ଯେତେ ସବୁ ପ୍ରାଚୀନ ବର୍ଗ ଥିଲେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅଭିଯୋଗ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ସେ କୌଣସି ଉତ୍ତର ଦେଲେ ନାହିଁ। ଆଚ୍ଛା ଦେଖନ୍ତୁ, ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି ମିଛରେ ଆପଣଙ୍କୁ ଅଭିଯୋଗ କରେ, ଆପଣ ନିଜକୁ ପ୍ରୋଟେକ୍ଟ କରିବେନି? ଆପଣ ନିଜକୁ ଡିଫେଣ୍ଡ କରିବେନି? ଆପଣ ପ୍ରତିକ୍ରିୟା କରିବେନି? ନିଶ୍ଚୟ କରିବେ। ଆପଣ ନିଜର ପକ୍ଷ ସମର୍ଥନ ରଖିବେନି? ରଖିବେ। କାରଣ ଯାହା ସବୁ ଅଭିଯୋଗ ହେଉଥିଲା ସବୁ ମିଥ୍ୟା ଥିଲା। କିନ୍ତୁ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ତାଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ କଲେ ମଧ୍ୟ ଲେଖାଯାଉଛି ସେ ପଦେ ହିଁ ଉତ୍ତର ଦେଲେ ନାହିଁ, କହିଲେ ନାହିଁ। ତେଣୁ ପିଲାତ ତାଙ୍କୁ କହିଲେ, ଏମାନେ ତୁମ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଅଛନ୍ତି, ତାହା କି ଶୁଣୁନାହଁ? ଆରେ ପାଟିଟା କାହିଁକି ବନ୍ଦ କରିଛ? ଏ ଯୀଶୁ, କାହିଁକି ପାଟିଟା ବନ୍ଦ କରୁଛ? ତୁମେ ଯଦି ବର୍ତ୍ତମାନ ନିଜର ପକ୍ଷ ସମର୍ଥନ କରିବନି, ତୁମେ କ୍ରୁଶରେ ଚଢ଼ାଯିବ। ତୁମେ କିଛି ଉତ୍ତର କାହିଁକି ଦେଉନ? ଏମାନେ ତୁମ ଏଗେନଷ୍ଟ ଏତେ କଥା କହୁଛନ୍ତି। କିନ୍ତୁ ବାଇବଲ ଲେଖାଯାଏ ମାଥ୍ୟୁ 27 ପର୍ବ 14 ପଦରେ, ମାତ୍ର ସେ ତାହାଙ୍କୁ ଗୋଟିଏ କଥାର ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। କିନ୍ତୁ ଲେଖାଯାଏ ପ୍ରଭୁ ଯୀଶୁ ରିପ୍ଲାଏ ଜମା ଦେଲେନି, ଉତ୍ତର ଦେଲେନି। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। ଏଇଟା କିଏ ଭଳିଆ ମଣିଷ, ଏ ମଣିଷ ବିରୁଦ୍ଧରେ ଏତେ ଅଭିଯୋଗ ଆସୁଛି। ସେ ଜାଣିଥିଲେ, ପିଲାତ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ଅଟନ୍ତି। ତେଣୁ ନିର୍ଦ୍ଦୋଷ ହୋଇକି ମଧ୍ୟ ଇଏ କାହିଁକି ନିଜର ପକ୍ଷ ସମର୍ଥନରେ କିଛି କହୁନାହାନ୍ତି, କାହିଁକି ନିଜକୁ ଡିଫେଣ୍ଡ କରୁନାହାନ୍ତି? ଶାସନକର୍ତ୍ତା ଗଭର୍ଣ୍ଣର ପଚାରୁଛନ୍ତି, ଆରେ ଭାଇ, ତୁମେ ଯଦି କିଛି କହିବ ତୁମେ ମୁକ୍ତ ହେଇଯିବ, କାହିଁକି କିଛି କହୁନ? କିନ୍ତୁ ବାଇବଲ ଲେଖାଯାଏ ଯୀଶୁ ଗୋଟିଏ ପଦେ ଉତ୍ତର ମଧ୍ୟ ଦେଲେ ନାହିଁ। ମୁଁ ଆପଣଙ୍କୁ ଆଗରୁ କହୁଥିଲି କାହିଁକି ଉତ୍ତର ଦେଲେ ନାହିଁ, କାରଣ ବଧସ୍ଥାନକୁ ନିଆଯାଉଥିବା ମେଷ ତୁଲ୍ୟ ସେ ଆପଣା ମୁଖ ଫିଟେଇଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ଯେ ମୋତେ ଉତ୍ତର ଦେବାକୁ ଆବଶ୍ୟକ ନାହିଁ, ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି ସେ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ମୋତେ ଉତ୍ତର ଦେବା ଦରକାର ନାହିଁ, କାରଣ ମୋର ଲକ୍ଷ୍ୟ ହେଉଛି କ୍ରୁଶରେ ଆପଣା ପ୍ରାଣ ଦେବା। ମୋର ଲକ୍ଷ୍ୟ ହେଉଛି କ୍ରୁଶରେ ପ୍ରାଣ ଦେବା ଦ୍ୱାରା ଲୋକମାନଙ୍କର ପାପର ପ୍ରାୟଶ୍ଚିତ ହେବ ଏବଂ ଲୋକମାନେ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତ ହେବେ। ତେଣୁକରି ସେ ଆପଣା ମୁଖ ନ ଫିଟେଇ ସମସ୍ତ ଅନ୍ୟାୟକୁ ଯୀଶୁଖ୍ରୀଷ୍ଟ ସହ୍ୟ କଲେ। ଏ ସମ୍ବନ୍ଧରେ ବାଇବଲ ଲେଖାଯାଉଛି, ଆପଣ ଦେଖିବେ ପ୍ରଥମ ପିତର ତାର 2 ପର୍ବର ତାର 23 ପଦରେ ଲେଖାଯାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଲେଖାଯାଏ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ନିନ୍ଦା କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଫେରି ନିନ୍ଦା କରିନାହାନ୍ତି। ଏବଂ ଲେଖାଯାଉଛି ସେ ଯେତେବେଳେ ଦୁଃଖ ଭୋଗ କଲେ, ସେ କହିପାରିଥାନ୍ତେ ମୁଁ ଈଶ୍ୱରଙ୍କ ପୁତ୍ର, ମୋ ପାଖରେ ଶକ୍ତି ଅଛି, ମୋତେ ତୁମେ ଯଦି ଅନ୍ୟାୟରେ କଷ୍ଟ କରୁଛ ଦେଉଛ ତାହେଲେ ମୁଁ ପ୍ରତିଶୋଧ ନେଇପାରେ, ନେବି, ଏଇଟା ବି ସେ କହିଲେ ନାହିଁ। କିନ୍ତୁ ଲେଖାଯାଉଛି ଯେଉଁ ପରମେଶ୍ୱର ନ୍ୟାୟ ବିଚାର କରନ୍ତି ତାଙ୍କ ହସ୍ତରେ ସମସ୍ତେ ସମର୍ପଣ କଲେ। ତ ଆପଣ ଦେଖିବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ନୀରବତା, ଏ ନୀରବତା କ'ଣ କରିଛି ନା ଶେଷରେ ତାଙ୍କୁ ଯଦ୍ୟପି କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, କିନ୍ତୁ ଏ ନୀରବତା ହେତୁ ମଣିଷମାନଙ୍କ ପାଖରେ ପରିତ୍ରାଣ ଏବଂ ମୁକ୍ତି ପହଞ୍ଚିଲା। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନେ ଯଦି ଆମମାନେ ଠିକ୍ ରାସ୍ତାରେ ଅଛୁ, ଆମମାନଙ୍କର ବିବେକ ଯଦି ଠିକ୍ ଅଛି, ଅନ୍ୟମାନଙ୍କ ସମ୍ମୁଖରେ ନିଜକୁ ଠିକ୍ ବୋଲି କହିବାକୁ ଦରକାର ହିଁ ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇନି, ତାହେଲେ ଅନ୍ୟମାନଙ୍କ ସମ୍ମୁଖରେ ନିଜର ସଚୋଟତାକୁ, ନିଜର ନିର୍ଦ୍ଦୋଷକୁ ପ୍ରମାଣ କରିବାକୁ ଦରକାର ନାହିଁ। କାରଣ ଈଶ୍ୱର ଜାଣନ୍ତି ଆପଣ ଠିକ୍ ବ୍ୟକ୍ତି ଅଛନ୍ତି, ତାହେଲେ ସେଇଠାରେ ଆପଣ ବିଜୟ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ତ ଆପଣ ଦେଖିବେ ଯେ ନୀରବତାର ସହିତ କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ପୃଥିବୀର ଲୋକମାନଙ୍କ ନିମନ୍ତେ ସେ ମୋକ୍ଷକୁ ସାଧନ। ଅନେକ ସମୟ ଭାବୁଛୁ ଚିଲେଇକି ପାଟି କରି ଜୋର ଜବରଦସ୍ତ କରି କିଛି କାମଟା ହାସଲ କରିବା ପାଇଁ ନାଇଁ, ଏଇଟା ମଣିଷ କରିଥାଏ। ତ ମଣିଷ ଭାବେ ଯେତେ ମୁଁ ଚିଲେଇବି, ଯେତେ ମୁଁ ଲୋକଙ୍କୁ ଭୟ ଦେଖିବି, ମୋ କାମଟା ସେତେ ଶୀଘ୍ର ହେଇଯିବ। ଏଇଟା ମଣିଷର ପ୍ରକୃତି। କିନ୍ତୁ ଈଶ୍ୱର ତାଙ୍କର କାର୍ଯ୍ୟକୁ, ପ୍ରଭୁ ଯୀଶୁ ତାଙ୍କର କାର୍ଯ୍ୟକୁ ଭୟ ଦେଖେଇକି ନାହିଁ କି ବହୁତ ବଡ଼ ପାଟିରେ କିଛି କଥା କହିକି ସେ କାର୍ଯ୍ୟ ସାଧନ କରିନାହାନ୍ତି। ନୀରବତାର ସହିତ ଚୁପ୍ ହେଇ ସେ ସମୁଦାୟ ମଣିଷର, ମାନବ ସମାଜର ମୋକ୍ଷକୁ, ପ୍ରାୟଶ୍ଚିତକୁ ସେ ସାଧନ କରିଛନ୍ତି। ଆପଣ ଦେଖନ୍ତୁ, ନା ଖଡ଼ଗ ବ୍ୟବହାର କଲେ, ନା ଲୋକଙ୍କୁ ଡରେଇଲେ, ନା ପ୍ରତିହିଂସା କରିବେ ବୋଲି କହିଲେ, ବରଂ ସେ କିଛି କହିନାହାନ୍ତି, ବରଂ ସେ ଉଲୁଟା ଶିଖେଇଛନ୍ତି। ସେ କହିଲେ ଯଦି ତୁମକୁ କିଏ ନିନ୍ଦା କରୁଛି ତାହେଲେ ତୁମେ ତାକୁ ଆଶୀର୍ବାଦ କର। ଦେଖନ୍ତୁ, ଯଦି ଶତ୍ରୁ ତୁମକୁ ଭୟ ଦେଖୁ, ତୁମେ ଶତ୍ରୁ ପାଇଁ ପ୍ରାର୍ଥନା କର। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଅହିଂସାର ପ୍ରତୀକ ଅଟନ୍ତି। ଯଦି ଆପଣ ଅହିଂସା କ'ଣ ଜାଣିବାକୁ ଚାହାନ୍ତି, what is not violence, violent କ'ଣ ନୁହେଁ, ଅହିଂସା ମାନେ କ'ଣ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲାଇଫକୁ ଦେଖନ୍ତୁ। ଆପଣ ଦେଖିବେ ଅହିଂସା ମାଧ୍ୟମରେ ନୀରବତାର ସହିତ ସେ କେତେ ବଡ଼ କାର୍ଯ୍ୟକୁ ସେ ସାଧନ କରିଅଛନ୍ତି। ତେଣୁ ଆଜି ଆପଣ ଦେଖନ୍ତୁ, ବାଇବଲ ଲେଖାଯାଉଛି ଯେ ପ୍ରଭୁ ଯୀଶୁ କାହିଁକି ନୀରବ ରହିଲେ। ସେ ନୀରବ ରହିବାର ଆଉ ଗୋଟେ ବଡ଼ କାରଣ ହେଉଛି, ଲେଖାଯାଏ ସିଏ ଯେତେବେଳେ ପୃଥିବୀରେ ଥିଲେ, ପୃଥିବୀରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଶିକ୍ଷା ଦେଉଥିଲେ। ଅନେକ ଶିକ୍ଷା ମଧ୍ୟରୁ ସବୁଠୁ ମୁଖ୍ୟ ଶିକ୍ଷା ଥିଲା, କଟ୍ କରିବା and I will speak again. Okay.
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ଅନେକ ଉତ୍ତମ ଶିକ୍ଷା ଦେଇଛନ୍ତି। ଆଉ ଅନେକ ଶିକ୍ଷା ମଧ୍ୟରୁ ତାଙ୍କର ମୁଖ୍ୟ ଶିକ୍ଷା ଥିଲା ଯେ ସିଏ ମୃତ ହେବେ ଆଉ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବେ। ତେଣୁ ପ୍ରଭୁ ଯୀଶୁ ଜାଣିଥିଲେ, ଯଦ୍ୟପି ବର୍ତ୍ତମାନ ମୋତେ ଲୋକମାନେ କ୍ରୁଶରେ ଚଢ଼େଇବେ ଏବଂ ମୁଁ ଏହି ମାଧ୍ୟମ ଦ୍ୱାରା ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ କରିବି, ଏହା ବିଷୟ ଜାଣିଥିଲେ ଯେ ମୃତ୍ୟୁର 3 ଦିନ ପରେ ପୁନର୍ବାର ମୁଁ ଜୀବିତ ହେବି। ତେଣୁକରି ସେ କହିଲେ, ତୁମେ ମୋତେ ମାରିଦେବ ସତ କଥା, ମୃତ୍ୟୁଟା ତୁମ ହାତରେ ଅଛି, କିନ୍ତୁ ମୁଁ ପୁନର୍ବାର ଜୀବିତ ହେବି 3 ଦିନ ପରେ, ଆଉ ସେଇ ଯେଉଁ ଶକ୍ତିଟା ତୁମ ହାତରେ ନୁହଁ, ସେଇଟା ମୋ ହାତରେ ଅଛି। ତେଣୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟ ଶିକ୍ଷା ଦିଏ କହନ୍ତି ଯେ ମୁଁ ମୋ ପ୍ରାଣ ନିଜ ଇଚ୍ଛାରେ ମୁଁ ମୋ ପ୍ରାଣ ଦିଏ ମନୁଷ୍ୟମାନଙ୍କର ପାପର ମୁକ୍ତିର ମୂଲ୍ୟ ସ୍ୱରୂପେ। ଦେଖନ୍ତୁ, ମୁକ୍ତିର ଗୋଟେ ମୂଲ୍ୟ ଅଛି, ଆଉ ମୁକ୍ତିର ମୂଲ୍ୟ ହେଉଛି ଜୀବନ, ପ୍ରାଣ। ଆଉ ମୁକ୍ତି ସେମିତି ମିଳେନି, ମୋକ୍ଷ ସେମିତି ମିଳେନି। ତେଣୁ ପ୍ରାଣ ଯେପରି ଆପଣ ନ ଦିଅନ୍ତି, ଆପଣଙ୍କର ପ୍ରତିବଦଳେ ଯୀଶୁଖ୍ରୀଷ୍ଟ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣକୁ ଦେଇଛନ୍ତି। ତେଣୁ ସେ କହିଲେ, ମୁଁ ଆପଣା ଜୀବନ ସ୍ୱୟଂ ଇଚ୍ଛାରେ ମୁଁ ଦେଉଅଛି, ମୁଁ ଦେବା ପାଇଁ, ମୋ ପ୍ରାଣକୁ ଦେବା ନିମନ୍ତେ ମୋତେ ଅଧିକାର ମିଳିଛି, ମୋ ପାଖେ ଅଧିକାର ଅଛି। ମୋ ପ୍ରାଣକୁ ପୁନର୍ବାର ଫେରି ପାଇବା ପାଇଁ ମଧ୍ୟ ମୋ ପାଖରେ ଅଧିକାର ଅଛି। ତେଣୁ ଯୀଶୁ ଜାଣିଥିଲେ ଯେ ଯଦ୍ୟପି ବର୍ତ୍ତମାନ ମୃତ୍ୟୁ, ମୁଁ ସ୍ୱୟଂ ଇଚ୍ଛାରେ ମୃତ୍ୟୁକୁ ମୁଁ ଗ୍ରହଣ କରିଛି, ମୋ ଇଚ୍ଛା ମୁଁ ମୃତ୍ୟୁବରଣ କଲେ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ହେବ। ତେଣୁ ସେ କହିଲେ, ତେଣୁ ସେ ଚୁପ୍ ହେଇକି ରହିଲେ, because it was his will. ତା ଚାହୁଁଥିଲେ ମୁଁ କ୍ରୁଶ ଚଢ଼ିବା ପାଇଁ। ତେଣୁ ସେ ଚୁପ୍ ରହିଲେ ଏବଂ ସେ ଜାଣି ବି ଥିଲେ। ଦ୍ୱିତୀୟ କଥା ହେଲା ଯେ ମୃତ୍ୟୁର 3 ଦିନ ପରେ ମୁଁ ପୁନର୍ବାର ଜୀବିତ ହେବି। ତେଣୁକରି ପ୍ରଭୁ ଯୀଶୁ ସବୁ ଜାଣିଥିବା ଦ୍ୱାରା ସେ ବାଇବଲ ଲେଖା ଅଛି, ସେ ମୌନ ହେଇକି ରହିଲେ, ସେ ଜମା ଆପଣା ପାଟି ଫିଟେଇଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ମହାନତା। ଆଉ ସେ ମହାନତା ହେଉଛି ଏହା, ସେ ସବୁଠାରୁ ବଡ଼ କାମ ମନୁଷ୍ୟମାନଙ୍କ ନିମନ୍ତେ, ସବୁଠାରୁ ବଡ଼ କାମ। ଦେଖନ୍ତୁ, ମନ ଦେଇ ଶୁଣିବେ, ଆପଣ ନିଜେ ଚେଷ୍ଟା କରି ଆପଣ କେବେ ମଧ୍ୟ ମୁକ୍ତି ମୋକ୍ଷ ପାଇପାରିବେ ନାହିଁ। ମୁକ୍ତି ଏବଂ ମୋକ୍ଷ ଈଶ୍ୱରଙ୍କ ଠାରୁ ଆସେ। ମଣିଷ ଭିନ୍ନ ଭିନ୍ନ ଯୋଜନା କରିପାରେ, କିନ୍ତୁ ମଣିଷ ଜାଣେ ନାହିଁ ଗୋଟେ ବ୍ୟକ୍ତିକୁ ମୋକ୍ଷ ମୁକ୍ତି କିପରି ମିଳିବ। ଈଶ୍ୱର ହିଁ ଜାଣନ୍ତି। ତେଣୁ ଈଶ୍ୱର ଜାଣିଛନ୍ତି କିପରି ମଣିଷକୁ ଉଦ୍ଧାର ହେବ, ମଣିଷ କିପରି ଉଦ୍ଧାର ପାଇବ। ହଁ, ତେଣୁକରି ପରମେଶ୍ୱର ମଣିଷ ନିମନ୍ତେ ମୁକ୍ତିର ପଥ ବା ମୁକ୍ତିର ଯୋଜନାକୁ ପ୍ରସ୍ତୁତ କଲେ। ଆଉ ସେ ମୁକ୍ତିର ଯୋଜନାକୁ ପ୍ରସ୍ତୁତ କରି ବର୍ତ୍ତମାନ ମଣିଷ ସମ୍ମୁଖରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଅଲୌକିକ ଭାବରେ, ଆଶ୍ଚର୍ଯ୍ୟ ଭାବରେ ନମ୍ର ହୋଇ, ନୀରବତାକୁ ରକ୍ଷା କରି, ପାଟିଟି ନ ଫିଟେଇ ଏଡ଼େ ବଡ଼ କାର୍ଯ୍ୟ ସମୁଦାୟ ମାନବ ସମାଜର ପ୍ରାୟଶ୍ଚିତ କରିଦେଲେ ମୌନ ହୋଇ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ମହାନତା। ଠିକ୍ ସେମିତିଆ ମଣିଷର ମୁକ୍ତି ଆପଣ ଯଦି ବୁଝିବାକୁ ଚାହାନ୍ତି, ତାହେଲେ ଏଇଟା ହେଉଛି ତା'ର ଉତ୍ତର। ତେଣୁ ଆସନ୍ତୁ, ଆଶା କରେ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏ ମୁକ୍ତିର କାର୍ଯ୍ୟକୁ ଆପଣମାନେ ବୁଝିପାରିଛନ୍ତି। ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନଙ୍କୁ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ଉତ୍ତର ଆମେ ନିଶ୍ଚୟ ଦେବା। କିନ୍ତୁ ଯିବା ପୂର୍ବରୁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ବିଶ୍ୱାସ କରନ୍ତୁ, ଆମେ ଯେତେବେଳେ ପ୍ରାର୍ଥନା କରୁ, ବିଶ୍ୱାସ ଦ୍ୱାରା ପରମେଶ୍ୱର ଆପଣଙ୍କର ଦୁଃଖକୁ ଦୂର କରନ୍ତି। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ବିଶ୍ୱାସ ମାଧ୍ୟମରେ ସେ ରୋଗ ସୁସ୍ଥ କରନ୍ତି, ବିଶ୍ୱାସ ମାଧ୍ୟମରେ ଆପଣଙ୍କ ଜୀବନର ଦୁଃଖକୁ ସେ ଦୂର କରନ୍ତି। ଏଠି କୌଣସି ମ୍ୟାଜିକ୍ ନାହିଁ, ଏଠି କୌଣସି ପ୍ରକାର ମୋ ଠାରେ କୌଣସି ମ୍ୟାଜିକ୍ ନାହିଁ କି ପାୱାର ନୁହଁ। କିନ୍ତୁ ମୋର କହିବାର କଥା ହେଉଛି, ଆପଣ ଯଦି ବିଶ୍ୱାସ କରନ୍ତି, ତାହେଲେ ଆପଣଙ୍କ ବିଶ୍ୱାସକୁ ପ୍ରଭୁ ଯୀଶୁ ଦେଖନ୍ତି ଏବଂ ଆପଣଙ୍କର ବିଶ୍ୱାସ ଅନୁସାରେ ଆପଣଙ୍କ ଜୀବନ ସେ କାମ କରନ୍ତି। ତେଣୁ ଆସନ୍ତୁ, ମୁଁ ପ୍ରାର୍ଥନା କରିବାକୁ ଚାହେଁ। ମୁଁ ଜାଣେନି ଆପଣ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ପ୍ରକାର ଦୁଃଖରେ ଅଛନ୍ତି, କେଉଁ ପ୍ରକାର ରୋଗରେ ଆପଣ ପୀଡ଼ିତ ହେଇକି ଅଛନ୍ତି, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେ ପାପରୁ ଉଦ୍ଧାର କରନ୍ତି, ରୋଗରୁ ଉଦ୍ଧାର କରନ୍ତି, ସମସ୍ୟାରୁ ମଧ୍ୟ ଉଦ୍ଧାର କରନ୍ତି। ହୋଇପାରେ ଆପଣଙ୍କର ଜୀବନରେ ଏମିତି କିଛି ବିଷୟ ଅଛି ଯେଉଁଟାକି ମଣିଷ ଦ୍ୱାରା ଆଉ ତା ସମାଧାନ ହେଇପାରିବ ନାହିଁ। ଯଦି ମନୁଷ୍ୟ ଦ୍ୱାରା ସମାଧାନ ହେଇପାରୁନି, ତାହେଲେ ନିଶ୍ଚୟ ସେ ବିଷୟଟାକୁ ଈଶ୍ୱର ହିଁ କରନ୍ତି। ନିଶ୍ଚୟ ସମାଧାନ ପ୍ରଭୁ ଯୀଶୁ କରିବେ। ତେଣୁ ଆସନ୍ତୁ, ଆପଣ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ସମସ୍ୟା ଅଛି, ନିଜକୁ ନମ୍ର କରନ୍ତୁ ଏବଂ ମୁଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ହାତ ଦିଅନ୍ତୁ। ଆମେ ବିଶ୍ୱାସ କରିବା ଏବଂ ପ୍ରଭୁଠାରେ ଆପଣଙ୍କ ପାଇଁ ଆମେ ଆମେ ମିଶିକି ପ୍ରାର୍ଥନା କରିବା, ଯେପରି ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ସମାଧାନକୁ ନେଇକି ଆସନ୍ତୁ। ପ୍ରାର୍ଥନା କରିବାକୁ ଚାହେଁ। ପ୍ରଭୁ ଯୀଶୁ, ମୁଁ ଧନ୍ୟବାଦ ଦିଏ ଏ ସମୟରେ ଯେଉଁ ଭାଇ, ଯେଉଁ ଭଉଣୀମାନେ, ଯେଉଁ ପରିବାର ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ଆଉ ସେମାନଙ୍କ ଜୀବନରେ ପ୍ରଭୁ ଯେଉଁ ସମସ୍ୟା ଅଛି, ଯେଉଁ ଯାହା ବି ସମସ୍ୟା ଅଛି, ଆପଣ ଦେଖିଛନ୍ତି, ଜାଣିଛନ୍ତି। ଯେଉଁମାନେ ବିଶ୍ୱାସ କରି ଆପଣ ହାତ ଟିଭି ସ୍କ୍ରିନ୍ରେ ଛୁଇଁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଏହି ସମୟରେ ଅଲୌକିକ କାର୍ଯ୍ୟ ହେଉ। ତାଙ୍କର ସମସ୍ତ ସମସ୍ୟା, ରୋଗ, ଯଦି କୌଣସି ରୋଗ ଅଛି, ଏହି ସମୟରେ ଯୀଶୁଖ୍ରୀଷ୍ଟଙ୍କ ନାମ ରୋଗ ଦୂର ହୋଇଯାଉ। ପରିବାରରେ ଅଭାବ ସମସ୍ୟା ଅଛି, ପ୍ରଭୁ ତୁମେ କାର୍ଯ୍ୟ କର, ଅନେକ ରାସ୍ତା ଖୋଲ, ପରିବାର ମଧ୍ୟରେ ସମାଧାନ ଦିଅ, ଅଭାବ ଦୂର କର। ଯଦି ଅଶାନ୍ତି ଅଛି, ତୁମେ ଶାନ୍ତି ଦିଅ। ବିଶେଷ କରି ଯେଉଁମାନଙ୍କର ଶରୀର ରୋଗ ଅଛି, ଏହି ସମୟରେ ଯେଉଁମାନେ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ସବୁ ରୋଗ ଯୀଶୁଙ୍କ ନାମରେ ଶରୀରରୁ ବାହାରିଯାଉ। ପ୍ରଭୁ ଯୀଶୁଙ୍କ ନାମରେ ବାହାରିଯାଉ, ଯୀଶୁଙ୍କ ନାମରେ ସୁସ୍ଥ ହେଇଯାଆନ୍ତୁ। ପ୍ରଭୁ ଯୀଶୁ, ମୋର ପ୍ରାର୍ଥନା ତୁମେ ଶୁଣିଲେ, ମୁଁ ଧନ୍ୟବାଦ ଦେଉଛି। ଆଜିଠାରୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଙ୍କ ଜୀବନରେ ସୁସ୍ଥତା ଏଇ କ୍ଷଣି ପ୍ରକାଶିତ ହେଉ ଏବଂ ପ୍ରଭୁ ତୁମେ ଗୌରବ। ଧନ୍ୟବାଦ ଦେଇ ଯୀଶୁ ନାମ ମାଗିଲି। ପ୍ରିୟ ଭାଇମାନେ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଦୟାକରି ଆମମାନଙ୍କୁ ଟିଭି ସ୍କ୍ରିନ୍ରେ ଲେଖା ହେଇଥିବା ଏ ନମ୍ବରରେ କଲ୍ କରନ୍ତୁ। ଆମେମାନେ ନିଶ୍ଚୟ ଆପଣଙ୍କ କଲ୍ର ଉତ୍ତର ଦେବୁ। ତାହେଲେ ଆସନ୍ତୁ, ନେକ୍ସଟ ୱିକ୍ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Next week again will see. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you. Thank you so much.